ଟର୍ଲି ଟର୍ଲି।
ତିଖାଲି ଡ୍ୟାମ୍ର ପାଣି ଯିବାରୁ ମାଛ ଗୁଡ଼ାକ କାଲିଠୁ ଆଜି 11ଟା ସୁଦ୍ଧା 5 ଟ୍ରାକ୍ଟର ଖାଲି ସୁଳବନ୍ଦ ମାଛ ଯାଇଛି। 5 ଟ୍ରାକ୍ଟର। ମୋତେ ଦେଉଥିଲା ଜଣେ, 3 କେଜିର ମାଛ 100 ଟଙ୍କା ନିଅ, 100 ଟଙ୍କା ନିଅ। ଶ୍ରାବଣ ପାଇଁ କ'ଣ ନେବୁ? ସବୁ ମାଛ ଗୁଡ଼ାକ ଖାଲି ଧରିକିରି ଗଦା କରିଥିଲେ ରୋଡ଼ରୁ ଯେ କୁମନା ତକ। ଏତେ ମାଛ ଯେ କହିଲେ ସେମାନେ।
କେତେ ଲେଖା ମାଛ ଥିଲା ଗୋଟେ ଗୋଟେ?
ଗୋଟେ ଗୋଟେ 3 କିଲୋ, 3.5 କିଲୋ, 3 କିଲୋ, 3.5 କିଲୋ, ଆଉ ସବୁ 100 100 ଟଙ୍କାରେ ବିକ୍ରି ହେଉଥିଲା ମାଛ ଗୁଡ଼ାକ। କାହିଁ କୁରୁମପୁରୀରୁ, କାହିଁ ତରବଡ଼, କାହିଁ ଜଡ଼ାମୁଣ୍ଡା, କାହିଁ ଉଦ୍ୟାନମନ ଲୋକ ଆସିକିରି ଏଠି ଭିଡ଼ ଜମେଇଛନ୍ତି। ଏଇ ତମର ରପ୍ଟାରୁ, କୁମନାରୁ ଧରିକି ଯେ ତମର ଘରସର ତକ ପୁରା ନଦୀରେ ପୁରା ଲୋକ, ଖାଲି ମାଛ ଯେତିକି ନାହିଁ ଲୋକ ହେତିକି।
ସୁନ୍ଦର ନଦୀରେ ତିଖାଲିର ମାଛ ଜାଦା ଆସୁଛି ବନ୍ୟା ପାଣିରେ। ଆମେ ଅନେକ ଲୋକ ଆସିକରି ମାଛ ଧରିକରି ଗୁର୍ମାଜୋରରେ ମାଛ ଧରୁଛୁ। ଆଉ 1 kilo, 2 kilo, 3 kilo, 4 kilo size ଧରୁଛୁ।
କେତେ କେତେ ମାଛ ଧରୁଛନ୍? ଦିନେ କେତେ କେତେ ଲେଖା ଧରୁଛନ୍?
ଧରୁଛୁ 10 କିଲୋ, 15 କିଲୋ, 20 କିଲୋ, ଯେମିତି ରୋଜି ରୋଟି ଚଲୁଛି ସେ ହିସାବରେ ଧରୁଛୁ। ଆଉ ବେପାରୀ ଆସୁନି, 40 ଟଙ୍କା, 50 ଟଙ୍କା ଶସ୍ତାରେ ଆମେ ମାଛ ଦେଉଛୁ।
ଲୋକମାନେ ମାଛ ନେଉଛନ୍?
ମାଛ ନେଉଛନ୍ତି।
ରାତି ଧରୁଛୁ, ସକାଳ ଧରୁଛନ୍?
ରାତି ଆଉ ସକାଳେ ଧରୁଛୁ। କୋଉମାନେ ଆମ ଲୋକ ଅଛନ୍ତି।
ଏଟା ଆମର ଘାଟି ଧରିଛନ୍ ଫୁଲ ପଡ଼ବା ବୋଲ।
ଟିକେଟ୍ ଲାଗ୍ବା।
ଚାଲି ସେ ଦେଖନୁ, ସେ ରଖୁ ପାରିଲେ ହେଟା କିଶୋର ମନ କଥା ହେଟା।
4 କୁଇଣ୍ଟାଲ ବାଗିର ମାରିଛି।
4-5 କୁଇଣ୍ଟାଲ।
ଗାଡ଼ି ଯିବା ତ।